ଆପଣମାନଙ୍କୁ ବିଲି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଗଣିତର ଯୌଗିକ ସଂଖ୍ୟା ସମ୍ପର୍କରେ କିଛି ଜାଣିବା। ଯୌଗିକ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ସେହି ସଂଖ୍ୟା ହେଉଛି ଯୌଗିକ ସଂଖ୍ୟା। ଯେପରି ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାହା ମୌଳିକ ସଂଖ୍ୟା। ଠିକ୍ ସେହିପରି ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ ଆମେ କ'ଣ କହିବା? ଯୌଗିକ ସଂଖ୍ୟା କହିବା। ଉଦାହରଣରେ ବୁଝିବା। 4କୁ ଆମେ ଗୋଟିଏ ଯୌଗିକ ସଂଖ୍ୟା କହିବା, କାରଣ 4ରେ ମୋଟ ଗୁଣନୀୟକ ହେଉଛି 1, 2, 4, ତିନୋଟି। ତେଣୁ 4 ଏକ ଯୌଗିକ ସଂଖ୍ୟା। ସେହିପରି 6, 6ର ମୋଟ ଗୁଣନୀୟକ ଗୁଡ଼ିକ କେତୋଟି ରହୁଛି ଗୁଣନୀୟକ ଦେଖିବା। 6ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 3, 6, ଚାରୋଟି। ତେଣୁ ଦୁଇରୁ ଅଧିକ ଗୁଣନୀୟକ ଥିବାରୁ 6 ମଧ୍ୟ ଗୋଟିଏ ଯୌଗିକ ସଂଖ୍ୟା। ସେହିପରି 8, 8ର ଗୁଣନୀୟକ ଗୁଡ଼ିକ 1, 2, 4, 8, ଚାରୋଟି ଗୁଣନୀୟକ ରହୁଥିବାରୁ, ଦୁଇରୁ ଅଧିକ ଗୁଣନୀୟକ ଥିବାରୁ 8 ଗୋଟିଏ ଯୌଗିକ ସଂଖ୍ୟା। ସେହିପରି 9, 9ର ଗୁଣନୀୟକ ଗୁଡ଼ିକ ହେଉଛି 1, 3, 9। ମୋଟ ତିନୋଟି ଗୁଣନୀୟକ ଥିବାରୁ, ଅର୍ଥାତ୍ ଦୁଇରୁ ଅଧିକ ଗୁଣନୀୟକ ଥିବାରୁ 9 ମଧ୍ୟ ଗୋଟିଏ ଯୌଗିକ ସଂଖ୍ୟା। ସେହିପରି 10, 10ର ଗୁଣନୀୟକ ଗୁଡ଼ିକ 1, 2, 5, 10। ତେଣୁ 10ରେ ଦୁଇରୁ ଅଧିକ ଗୁଣନୀୟକ ଥିବାରୁ 10 ମଧ୍ୟ ଗୋଟିଏ ଯୌଗିକ ସଂଖ୍ୟା। ସେହିପରି 12, 12ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 3, 4, 6 ଓ 12। ତେଣୁ 12ର ଦୁଇରୁ ଅଧିକ ଗୁଣନୀୟକ ଥିବାରୁ 12 ମଧ୍ୟ ଗୋଟିଏ ଯୌଗିକ ସଂଖ୍ୟା। ସେହିପରି 14, 15, 16, 18, 20 ଆଦି ଯୌଗିକ ସଂଖ୍ୟା, ଦୁଇରୁ ଅଧିକ ଗୁଣନୀୟକ ରହିଛି। ଆଶା କରୁଛି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।